ପହଞ୍ଚିଛି ବିରିକୋଟର କଣ୍ଢେଇ ଯାତ୍ରା ପର୍ବ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି ପାରମ୍ପରିକ କଣ୍ଢେଇ ଯାତ୍ରା ପର୍ବ। ଦୀର୍ଘ 21 ଦିନ ଧରି ପାଳିତ ହୋଇଆସୁଥିବା ଏହି କଣ୍ଢେଇ ଯାତ୍ରା ପର୍ବ ଚଳିତ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଆରମ୍ଭ ହୋଇଯାଇଛି। କେଉଁ ପୂର୍ବ କାଳରୁ ବର୍ଷ ବର୍ଷ ଧରି ରୀତିନୀତି ପ୍ରକାରେ ପାଳିତ ହୋଇଆସୁଥିବା ଏହି କଣ୍ଢେଇ ଯାତ୍ରା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଦୂର ଦୂରାନ୍ତ ମାନସିକଧାରୀଙ୍କ ମନରେ ଭଗବାନଙ୍କ ପ୍ରତି ଅସୁମାରୀ ଭକ୍ତି ଓ ବିଶ୍ୱାସ ଜନ୍ମାଇଥାଏ। ଅଞ୍ଚଳ ଲୋକଙ୍କ ବିଶ୍ୱାସ, ଗାଁର ଏହି ଯାତ୍ରା ପାଳନ କରାଗଲେ ଗ୍ରାମରେ କୌଣସି ରୋଗ ବ୍ୟାଧି ଦେଖାଯାଇନଥାଏ। ପ୍ରକୃତି ସନ୍ତୁଷ୍ଟି ହେବା ସହ ଭଲ ବର୍ଷା ଯୋଗୁଁ ଭଲ ଫସଲ ମଧ୍ୟ ଅମଳ ହୋଇଥାଏ। ଏହି ବିଶ୍ୱାସକୁ ନେଇ ବହୁ ଦୂର ଦୂରାନ୍ତରରୁ ଯାତ୍ରା ଅନୁରାଗୀ, ଭକ୍ତ ଅନୁଗାମୀ ଏବଂ ମାନସିକଧାରୀଙ୍କ ସୁଅ ଛୁଟିଥାଏ ବିରିକୋଟ ଗାଁକୁ। ଏହି ଅବସରରେ ସେମାନେ ଏଠାକୁ ଧାଇଁ ଆସିଥାନ୍ତି ଠାକୁରଙ୍କ କୃପା ଲାଭ କରିବା ପାଇଁ। ପାରମ୍ପରିକ ରୀତିନୀତି ପ୍ରକାରେ ପାଳିତ ହେଉଥିବା ଏହି ପର୍ବର ପ୍ରଥମ ଦିନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜାର୍ଚ୍ଚନା ଓ ଆରାଧନା କରି ବାଉଁଶ କୁଞ୍ଚାରେ ମାଟି ଧରି ଗାଁକୁ ଅଣାଯାଇଥାଏ। ଆଣିଥିବା ସେହି ମାଟିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତିମା ମୂର୍ତ୍ତି କରିଥାନ୍ତି ଗାଁର ସମସ୍ତ ଯୁବକରୁ ବୃଦ୍ଧ। ପୂଜା ଆରମ୍ଭ ହେବାଠାରୁ 21 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହ ଗାଁ ଲୋକ ଏହାକୁ ପାଳନ କରିଥାନ୍ତି। ପାଳନ ଦିବସର ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ମୂର୍ତ୍ତି ଗଢ଼ାଯାଏ। ପଞ୍ଚମ ଦିନ ବିଧିବିଧାନ ଅନୁସାରେ ଗୁଣ୍ଡା ପିନ୍ଧାଯାଏ ବା ମୂର୍ତ୍ତିରେ ରଙ୍ଗ ଦିଆଯାଏ। ଏହାପରେ ଦେବାଦେବୀଙ୍କୁ ଗାଁର ସମସ୍ତ ସାହି ପରିକ୍ରମା କରାଇ ଗାଁ ଦାଣ୍ଡରେ ନିର୍ମିତ ସ୍ୱତନ୍ତ୍ର କଣ୍ଢେଇ କୁଡ଼ିଆ ଘରେ ରଖାଯାଏ। 20 ଦିନରେ ଗାଁ ଲୋକେ ଜଙ୍ଗଲକୁ ଯାଇ ସେଠାରେ ପୂଜାର୍ଚ୍ଚନା ଓ ଆରାଧନା କରି ଦାରୁ ବ୍ରହ୍ମ ବା ଶାଳ ଗଛକୁ ନିମନ୍ତ୍ରିତ କରି ଆଣିଥାନ୍ତି। ଗାଁ ଦାଣ୍ଡରେ ଏହି ନିମନ୍ତ୍ରିତ ଶାଳ ଗଛକୁ ପୋତାଯାଇ ମାଟିରେ ନିର୍ମିତ ମହାଭାରତ ଯୁଦ୍ଧର ବେଲାଳ ସେନାକୁ ଖମ୍ବ ଉପରେ ରଖିବା ସହ ଦୁଇ ପାର୍ଶ୍ୱରେ କୌରବ ଓ ପଞ୍ଚପାଣ୍ଡବଙ୍କୁ ରଖାଯାଇଥାଏ। ଏଭଳି ପରମ୍ପରାଗତ ଭାବରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏହି ଯାତ୍ରାକୁ କଣ୍ଢେଇ ଯାତ୍ରା ପର୍ବ ବୋଲି କୁହାଯାଏ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।